ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି ତାଙ୍କ
କାମ କରିବି, ଦଳରେ କର୍ମୀ ହିସାବରେ ଦାୟିତ୍ୱ ନିର୍ବାହ କରିବି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ତାଙ୍କ କୃପାରୁ ଏବଂ ବିଜୁ ଜନତା ଦଳର ଲକ୍ଷେ ଲକ୍ଷେ କର୍ମୀ ଏବଂ ନେତୃମଣ୍ଡଳୀଙ୍କର ଆଶୀର୍ବାଦରୁ ମୁଁ ପୁଣି ଥରେ ଓଡ଼ିଶା ମାଟିର ଏବଂ ଓଡ଼ିଶା ଜନସାଧାରଣଙ୍କ ପାଇଁ ସେବା କରିବି ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣ ଭାବରେ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ।
2024 ମାର୍ଚ୍ଚ ମାସରେ ଚାକିରିରୁ ଅବସର ନେଇଥିଲେ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ସୁଜାତା। ସେବେଠାରୁ ସେ ବିଜେଡିରେ ମିଶିବା ନେଇ ଦଳ ଭିତରେ ଗୁଞ୍ଜରଣ ଲାଗି ରହିଥିଲା। ହେଲେ ଆଗକୁ କର୍ମୀ ହୋଇ ରହିବେ ନା ବଡ଼ ଭୂମିକାରେ ଆସିବେ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ନମିତା ଗିରି, ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟେ ପଟେ ସୁଜାତାଙ୍କୁ ଦଳରେ ଗ୍ରାଉଣ୍ଡ welcome କରାଯାଉଥିଲା, ଅନ୍ୟପଟେ କିନ୍ତୁ ବିଜେଡିର କିଛି ବରିଷ୍ଠ ନେତାଙ୍କର ଦେଖା ମିଳିନଥିଲା। ଦିନେ ଭିକେ ପାଣ୍ଡିଆନଙ୍କୁ ବିଜେଡିରେ ମିଶାଉଥିବା ନେତା ପ୍ରଣବ ପ୍ରକାଶଙ୍କ ସହିତ ଆଉ କିଛି ପୁରୁଖା ନେତା ଆଜି ଉଭାନ ହୋଇଯାଇଥିଲେ। ସୁଜାତା ମିଶିଲେ, ବବି ଆସିଲେନି। ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତା ବି ଗାୟବ। ଦିନେ ଭିକେ ପାଣ୍ଡିଆନଙ୍କୁ ଶଙ୍ଖ ବ୍ୟାଚ୍ ପିନ୍ଧାଇ ଦଳକୁ ସ୍ୱାଗତ କରୁଥିଲେ। 2024 ନିର୍ବାଚନ ହାରିବା ପରେ ସେ ସ୍ଥିତି ବଦଳି ଯାଇଛି। ଆଜି ପାଣ୍ଡିଆନଙ୍କ ପତ୍ନୀ ସୁଜାତା ବିଜେଡିରେ ସାମିଲ ହେବା ପରେ ସେହି ପାୱାରଫୁଲ ନେତା ବବିଙ୍କ ଦେଖା ଦର୍ଶନ ନାହିଁ। ଶତାଧିକ ନେତା ଓ କର୍ମୀ ଶଙ୍ଖ ଭବନରେ ଏକାଠି ହେଉଥିବା ବେଳେ ଆସିନଥିଲେ ବବି। କାହିଁକି ଆସିଲେନି? ନିମନ୍ତ୍ରଣ ନଥିଲା ନା ଦୂରରେ ରଖିବା ପାଇଁ ଚାହୁଁଛନ୍ତି ସୁପ୍ରିମୋ? କିନ୍ତୁ ସଫେଇ ରଖି ବିଜେଡି ନେତା କହିଛନ୍ତି, କିଛି ବରିଷ୍ଠ ନେତା ବ୍ୟକ୍ତିଗତ କାରଣରୁ ଆସିପାରିନାହାନ୍ତି, ହେଲେ ନବୀନଙ୍କ ନିଷ୍ପତ୍ତି ଦଳରେ ସର୍ବମାନ୍ୟ।
ସଡନ୍ କିଛି ଲୋକଙ୍କୁ ଖବର ଦିଆଯାଇଛି। ମୁଁ ତ କାଲି ରାତିରେ ଖବର ପାଇଲି।
କିଛି କାରଣ ବାଧ୍ୟବାଧକତା ଥିଲା ନା ବ୍ୟକ୍ତିଗତ କାରଣ ପାଇଁ ସେମାନେ ଅନୁପସ୍ଥିତ?
ବ୍ୟକ୍ତିଗତ ଯିଏ ରହିଥିବେ, କୌଣସି କାରଣ ଦର୍ଶାଇ ନାହାନ୍ତି କିଏ। ଜଣେ ଦୁଇ ଜଣ କି 10 ଜଣ 12 ଜଣ ଭିତରେ ଆମେ ଯେଉଁମାନେ ତାଙ୍କର ଅନ୍ୟ କାମ ଅଛି କି କାର୍ଯ୍ୟ ଅଛି, ସେମାନେ କହିକି ରହିଛନ୍ତି ଏବଂ କେତେ ଦର୍ଶାଇଛନ୍ତି, ସେ କଥା ଖବର ବି ଦେଇଛନ୍ତି।
ଖାଲି ବବି ନୁହେଁ, ଦଳର ଆଉ କିଛି ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ନଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ବିକ୍ରମ ଆରୁଖ, ବଦ୍ରି ପାତ୍ର ଓ ଲତିକା ପ୍ରଧାନ ସୁଜାତାଙ୍କ ମିଶ୍ରଣ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। 2024 ନିର୍ବାଚନ ପରେ ଏହିସବୁ ନେତାମାନେ ପାଣ୍ଡିଆନଙ୍କୁ ପ୍ରବଳ ବିରୋଧ କରିଥିଲେ। ବିଜେଡିର ପରାଜୟ ପାଇଁ ପାଣ୍ଡିଆନ ବଡ଼ ଫ୍ୟାକ୍ଟର ବୋଲି କହି ଆସୁଥିଲେ। ପାଣ୍ଡିଆନଙ୍କୁ ଦଳରୁ ଦୂରେଇ ରଖାଯାଉ ବୋଲି ନବୀନଙ୍କ ପାଖରେ ଫେରାଦ ହୋଇଥିଲେ। ତେଣୁ ଏହିସବୁ ନେତା ଆଜି ଅନୁପସ୍ଥିତ ରହିବା ଚର୍ଚ୍ଚାର ବିଷୟ ପାଲଟିଛି।
ମୋତେ ଜଣା, ମୋ ମୁହଁରୁ ଜଣାପଡ଼ୁଛି ମନ ଦୁଃଖ ଭଳି। ଆମେ ଖୁସି। କାଲି ସନ୍ଧ୍ୟାବେଳେ ଆମକୁ ଫୋନ୍ ଗଲା ଆସିବା ପାଇଁ, କିନ୍ତୁ ମାନେ ନାହିଁ, ସମସ୍ତେ ଏଇନା ବାହାଘର ଚାଲିଛି, ସବୁ ଅଛି, କିଏ କେଉଁଠି ଥିବେ, ହଠାତ୍ ଆସି ପହଞ୍ଚିବାର ଅସୁବିଧା ହେଉଥିବ। ଆମେ ଏଇଠି ଥିଲୁ, ପଳେଇ ଆସିଲୁ। କାଲି ମୁଁ ଏରିଆରେ ଥିଲି, ମୁଁ ପଳେଇ ଆସିଲି, ରାତାରାତି ପଳେଇ ଆସିଲି। ତ ତା ମାନେ ନୁହଁ ଅନ୍ୟ ନେତାମାନେ କିଏ ମନ ଉଣା ଉଣା କରିଛନ୍ତି, ସେଗୁଡ଼ା ନୁହଁ। ପୁଣି ଆଗାମୀ ଦିନ ଆସି ସୁଜାତାକୁ ଦେଖା କରିବେ।
ଯେଉଁମାନେ ପାଣ୍ଡିଆନକୁ ବିରୋଧ କରିକି ଆସୁଥିଲେ, ସେମାନେ ସୁଜାତା ରାଉତ କାର୍ତ୍ତିକେୟନକୁ ନେତ୍ରୀ ଭାବରେ ମାନିବାକୁ ପ୍ରସ୍ତୁତ ନୁହନ୍ତି ବା ନବୀନଙ୍କର ଯେଉଁ ନିଷ୍ପତ୍ତିକୁ ସେମାନେ ତାଙ୍କ ପାଇଁ ସ୍ୱୀକାର ନୁହେଁ। ପ୍ରଣବ ପ୍ରକାଶ ଦାସ ଯିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ଯେତେବେଳେ ବିଜେଡି ଆପଣଙ୍କର କ୍ଷମତାରେ ଥିଲା, ସିଏ ଅନୁପସ୍ଥିତ ରହିବା ତ ଏଠୁ ସୂଚାଉଛି ଯେ ଆଗାମୀ ଦିନରେ ଦଳରେ ଗୋଟେ ବଡ଼ ଧରଣର ବିସ୍ଫୋରଣ ହୋଇପାରେ ବା ଅନେକ ନେତା ଦଳ ଛାଡ଼ିକିରି ଯାଇପାରନ୍ତି।
ପ୍ରଶ୍ନ ଉଠୁଛି, ଆଜିର କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିବା ବରିଷ୍ଠ ନେତା ଆଗକୁ ନବୀନଙ୍କ ନିଷ୍ପତ୍ତିକୁ ମାନି ସୁଜାତାଙ୍କ ସହ ରହିବେ ନା ବିଦ୍ରୋହୀ ସାଜିବେ? ଏହି ନେତାଙ୍କର ଗତି କୁଆଡ଼େ ରହିବ? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମୟ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।